ପଜିଟିଭ ଥିଲେ ସ୍କୁଲ ଆସନି। ରାଜ୍ୟରେ ଶିଶୁଙ୍କୁ ସଂକ୍ରମଣ ବଢ଼ୁଛି। ବରଗଡ଼, ଢେଙ୍କାନାଳ ଜିଲ୍ଲାର ଦୁଇଟି ସ୍କୁଲରେ 43 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିବା ସୂଚନା ରହିଛି, ଆଉ ସେହି ସ୍କୁଲକୁ ବନ୍ଦ ବି କରିଦିଆଯାଇଛି। ଗଣେଶ ପୂଜା ପରେ ଦୁଇଟି ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ପିଲାଙ୍କୁ ସଂକ୍ରମଣ ଉପରେ ପ୍ରତିକ୍ରିୟାରେ ଅଭିଭାବକଙ୍କୁ ପରୋକ୍ଷରେ ଦାୟୀ କରୁଛି ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ପିଲାଙ୍କୁ ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ଥିଲେ ନ ଲୁଚେଇ ଜଣାନ୍ତୁ। ଅଭିଭାବକ ନ ଜଣେଇଲେ ପରିସ୍ଥିତି ଭୟାବହ ହୋଇପାରେ। ଆବଶ୍ୟକ ହେଲେ ସ୍କୁଲ ବନ୍ଦ ହୋଇଯାଇପାରେ। ସେପରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, କରୋନାରେ ସ୍କୁଲକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଯଦି କାହା ପାଖରେ କୌଣସି ଲକ୍ଷଣ ରହୁଛି, ସେମାନେ ସ୍କୁଲ ଦୟାକରି ଆସନ୍ତୁ ନାହିଁ। ଆଇସିୟୁରେ 0.2% ପିଲା ଅଛନ୍ତି, ଭେଣ୍ଟିଲେଟରରେ କେହି ପିଲା ନାହାନ୍ତି। ତେଣୁ ହସ୍ପିଟାଲାଇଜେସନ ରେଟ୍ରୁ ଜଣାପଡ଼ୁଛି ଅଧିକାଂଶ ପିଲା ମାଇଲ୍ଡ ଭାବରେ ସଂକ୍ରମିତ ହେଉଛନ୍ତି। ତେଣୁ କଥା ହେଉଛି ଯେ ଯଦି ପଜିଟିଭ ଜଣେ ରହୁଛି, ତାହେଲେ ଏଠି ଅଭିଭାବକମାନଙ୍କର ଦାୟିତ୍ୱ ଆଡ଼କୁ ଇଙ୍ଗିତ କରାଯାଉଛି ଯେ ଅଭିଭାବକମାନେ ଅନ୍ତତଃ ଜଣାଇବାର ଆବଶ୍ୟକତା ରହିଛି ଆଉ ପିଲାଙ୍କୁ ସ୍କୁଲ ପଠାଇବା ଉଚିତ ନୁହେଁ। ୟାରି ଉପରେ ଗୁରୁତ୍ୱାରୋପ କରାଯାଉଛି।
ପ୍ରାଇମେରୀ ଦାୟିତ୍ୱ ବା ପ୍ରାଥମିକ ଦାୟିତ୍ୱ ହେଲା ଯେ ପ୍ୟାରେଣ୍ଟଙ୍କର, ସେମାନେ ଜଣାଇବା କଥା ଯେ ମୋ ପିଲାଟା ସିକ୍ ଅଛି। ତେଣୁ ତାପରେ ପଦକ୍ଷେପ ନେଉଛି ନା ନାହିଁ ଦେଖନ୍ତୁ, ନିଆହେଉଛି ନା ନାହିଁ ଦେଖନ୍ତୁ। ଆଉ ଯଦି ଆମେ ନ ଜାଣିପାରିବୁ, ଲୋକମାନେ ନ ଜଣେଇବେ, ଲୋକମାନେ ଲୁଚେଇକି ରଖିବେ, ସେତେବେଳକୁ ପରିସ୍ଥିତି ନିଶ୍ଚୟ ବିଗିଡ଼ିବ। ତେଣୁ ଲୋକମାନେ ସଚେତନ ହୁଅନ୍ତି, ଯେତେବେଳେ ପିଲା ଦେହରେ କୌଣସି ମାନେ କାଶ, କଫ କିମ୍ବା ଜ୍ୱର ଇତ୍ୟାଦି ଲକ୍ଷଣ ଦେଖାଯାଏ, ତୁରନ୍ତ ମାନେ ସେମାନେ ଜଣାନ୍ତୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ।
ସେ ଭାବରେ ସ୍କୁଲକୁ ତ ଆମେ କହିଛେ ଟୋଟାଲ ଆମର, ଶୁଣନ୍ତୁ, ଆମର ଗୋଟିଏ ଭଲ ଭାବରେ ମୁଁ ପୁଣି ଆଉଥରେ କହିବି, ଗୋଟିଏ ଭଲ ଭାବରେ ବଡ଼ ଜିନିଷ ହେଲା ଆମର ସୋସିଆଲ କଂଗ୍ରିଗେସନ ଟ୍ରାନ୍ସମିଶନ ଚାନ୍ସେସଟାକୁ କେମିତି ବନ୍ଦ କରିବା, ଜାଗା କ୍ରାଉଡେଡ଼ ନ ହେବ। ଆଉ ଯଦି କେହି ସିମ୍ପଟୋମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି, ସିମ୍ପଟୋମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ, ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ।
ତେଣୁ ଏ ଯେଉଁ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନଟି ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ଆସୁଥିବ, ବିଶେଷ କରି ପିଲାଙ୍କ କଥାଟି ଯେତେବେଳେ ଆସୁଛି, ସ୍କୁଲକୁ ସେମାନେ ଯିବାକୁ ଚାହୁଁଛନ୍ତି, ଦୀର୍ଘ ସମୟ ଧରି ସ୍କୁଲ ଠାରୁ ସେମାନେ ଦୂରରେ ରହିଲେଣି ଏବଂ ଯେଉଁ ପରୀକ୍ଷା, ଯେଉଁ ପ୍ରକାରର ପାଠପଢ଼ାର ପରିବେଶ ସୃଷ୍ଟି ହେବା କଥା ସେଭଳି ସ୍ଥିତି ଉପୁଜି ନାହିଁ। ତେଣୁ ଅନ୍ତତଃ ପିଲାମାନଙ୍କର ଆଗ୍ରହ ରହିଛି କେମିତି ସ୍କୁଲକୁ ଯାଇପାରିବେ। ତାରି ଭିତରେ ଏଇ ଯେଉଁ କଥାଟି ଆସୁଛି, ଯେଉଁମାନଙ୍କର ଲକ୍ଷଣ ଥିବ ସେମାନଙ୍କୁ ସ୍କୁଲ ନ ଆସିବା ପାଇଁ ପରାମର୍ଶ ଦିଆଯାଉଛି। ଅର୍ଥାତ୍ ଲକ୍ଷଣଟି କିଭଳି ଭାବରେ ରହିଥିବ ଏବଂ କେଉଁଭଳି ଭାବରେ ଆମେ ସ୍ୱତନ୍ତ୍ର ଦୃଷ୍ଟିକୋଣରୁ ତାକୁ ଦେଖିପାରିବା ଯେ ଥଣ୍ଡା, କାଶ, ଜ୍ୱର ଏଇଭଳି କଥାଟି ଯଦି ରହିଥାଏ ତାହେଲେ ସ୍କୁଲ ନ ଆସିବା ପାଇଁ କୁହାଯାଉଛି। କେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। କେଉଁ ପ୍ରକାର ପିଲାଙ୍କ ବିଷୟରେ ଏଠି ନିର୍ଦ୍ଦିଷ୍ଟ ଭାବରେ ସ୍ୱାସ୍ଥ୍ୟ ବିଭାଗ କହିବାକୁ ଚାହୁଁଛି?
ଦେଖନ୍ତୁ, ଏଥିରୁ ମାନେ ପୁରା କ୍ଲିୟରଲି ଯୋଉ ଆମର ବିଜୟ ମହାପାତ୍ର ସାର୍ କଥା କୁହନ୍ତୁ କିମ୍ବା ଯୋଉ ସିବିକେ ମହାନ୍ତି ସାର୍ ଯାହା ବି କହୁଥିଲେ, ଏଥିରୁ କ୍ଲିୟର କଟ୍ ଆମେ ଜାଣିପାରୁଛୁ ଯେ ଯୋଉ ପିଲାଙ୍କର ବର୍ତ୍ତମାନ ସମୟରେ ଶ୍ୱାସଗତ କିଛି ବି ଯଦି ଲକ୍ଷଣ ଦେଖାଯାଉଛି, ଜେନେରାଲି ଆମର ଯୋଉ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ, ମାନେ ଯୋଉ ଶ୍ୱାସ ପ୍ରକ୍ରିୟାର ଉପରାର୍ଦ୍ଧ ଯୋଉ ଆମର ଇନଫେକ୍ସନ ହୋଇଥାଏ ଏବଂ ସେଇ ସାଧାରଣ ଲକ୍ଷଣ ଆମେ ଯୋଉ ବାରମ୍ବାର କହି ଆସିଛେ ଲୋକଙ୍କୁ ଜ୍ୱର ହେବା, କାଶ, କଫ, ଥଣ୍ଡା କଥା କୁହନ୍ତୁ, କିମ୍ବା ବର୍ତ୍ତମାନ ସମୟରେ କିଛି ବିନା କାରଣରେ ଆପଣ ଯଦି ଝାଡା ଲାଗି ରହୁଛି, ଏଇ କିଛିଟି ଲକ୍ଷଣ ପାଇଁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ। କାରଣ ଯେମିତି କହି ରଖିଲେ ଯେ ବହୁ ସଂଖ୍ୟାରେ ପିଲାଙ୍କ କ୍ଷେତ୍ରରେ ଆମେ କହିପାରିବା ମେଜରିଟି କେବଳ ମୃଦୁ ଧରଣର ଲକ୍ଷଣ ରୁହେ। ତା ଛଡା ବହୁତ ସଂଖ୍ୟାରେ କଣ ହୁଏ ନା, ଗୋଟେ ପିଲାଙ୍କ ଠାରେ ଯୋଉ ଲକ୍ଷଣ ବିହୀନ ହେବା କୋଭିଡ-19 ର ସମ୍ଭାବନାଟା ବଡ ଲୋକଙ୍କ ଠାରୁ ଅଧିକ। ତେଣୁ ଯଦି ଗୋଟେ ପିଲାଟେ ସେଇ ସଂକ୍ରମଣ ନେଇ ସ୍କୁଲକୁ ଯାଇଛି, ଏମିତି ହେଇପାରେ ଯେ ତା ଚତୁଃପାର୍ଶ୍ୱରେ ଥିବା ବହୁ ସଂଖ୍ୟାରେ ପିଲା ଲକ୍ଷଣ ବିହୀନ କୋଭିଡ-19 ଆକ୍ରାନ୍ତ ହୋଇପାରନ୍ତି। ସେମାନେ ଯେତେବେଳେ ଘରକୁ ଫେରିବେ, ତାଙ୍କ ଘରେ ରହିଥିବା ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ
କିନ୍ତୁ ଡକ୍ଟର କୋଟା, ଆପଣଙ୍କୁ ଲାଗୁଛି ଯେ ଯେହେତୁ ଆମେ ଦେଖୁଛେ ଯେ ବହୁ ବଡ଼ ଲୋକ ମଧ୍ୟ ଯେତେବେଳେ ଏଇ ମାନେ ଯେଉଁ ଲକ୍ଷଣ ଗୁଡ଼ିକ ରହୁଛି ସେମାନେ ଟେଷ୍ଟ ପ୍ରତି ଆଗ୍ରହୀ ହେଉନାହାନ୍ତି, କାରଣ କରୋନା ଧୀରେ ଧୀରେ କମି କମି ଚାଲିଛି, ତେଣୁ ପିଲାମାନଙ୍କୁ କାହିଁକି କିଏ ଟେଷ୍ଟ କରିବ ବା କାହିଁକି ସେଇ ଦିଗଟି ଚିନ୍ତା କରିବ ଯେ କାଳେ କରୋନା ଭୂତାଣୁ ୟାଙ୍କ ଦେହରେ ରହିଥାଇପାରେ ବା ସଂକ୍ରମିତ ସେଇ ହୋଇପାରନ୍ତି, ଏ କଥାଟି କାହିଁକି ତାକୁ ବିଚଳିତ କରିବ?
ଦେଖନ୍ତୁ, ଦୁଇଟି ଏହାର ମୁଁ ରିଜନ କହିବି। ଗୋଟେ ହଉଛି ଆମର ବ୍ୟକ୍ତିଗତ ଦାୟିତ୍ୱ, ତା ଛଡା ହଉଛି ଗୋଟେ ସାମାଜିକ ଦାୟିତ୍ୱ। ବ୍ୟକ୍ତିଗତ ଦାୟିତ୍ୱ କଣ ରହିଲା? କାରଣ ଯଦି ସେହି ପିଲାଟାର ଯଦି ଆପଣଙ୍କର ମାନେ କରୋନା ଯଦି ସଂକ୍ରମିତ ହୋଇଛି, ଆପଣଙ୍କ ଘରକୁ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସୁଛନ୍ତି, ତାହେଲେ ସେଇଟା ଗୋଟେ ଉତ୍ସରେ ପରିଣତ ହୋଇପାରେ ଯାହାଠୁ କି ଅନ୍ୟମାନଙ୍କୁ ବ୍ୟାପିଯିବା ସମ୍ଭାବନା ରହୁଛି। ତା ଛଡା ଯେମିତି ଆପଣ କହି ରଖିଲେ, ଆମେ କହି ରଖିଲେ ବର୍ତ୍ତମାନ ଯେ ସେଇ ପିଲାଟା ଯଦି ସଂକ୍ରମିତ ହୋଇଛି, ସେଇ ଅବସ୍ଥାରେ ବର୍ତ୍ତମାନ ସମୟରେ ଯଦି ସ୍କୁଲକୁ ଯାଇଛି, ତାହା ସେଇ ପିଲାଠାରୁ ଅନ୍ୟ ପିଲାମାନଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନାଟା ରହିଛି। ତେଣୁ ମୁଁ ଭାବୁଛି ଯୋଉ ସଂକ୍ରମଣ ଚେନ୍ ରୋକିବାରେ ବହୁତ ଗୁରୁ ଦାୟିତ୍ୱ ରହିଛି। ବର୍ତ୍ତମାନ ଦେଖନ୍ତୁ, ଯେମିତି ଆପଣ କହି ରଖିଲେ, ବହୁ ସଂଖ୍ୟାରେ ଲୋକ ବି ଯାଉନାହାନ୍ତି।
ଟେଷ୍ଟିଂ କରିବା ପାଇଁ। ତେଣୁ ପିଲାଙ୍କୁ ନେଇକି ଯିବା ଦ୍ୱାରା ଖୁବ କମ ସମୟ ଜଗିବାକୁ ପଡିବ, କମ ଟର୍ନ ଆରାଉଣ୍ଡ ଟାଇମ ବି ବର୍ତ୍ତମାନ ବହୁତ କମ ରହିଛି, ଯଥା ଶୀଘ୍ର ମଧ୍ୟ ଆମକୁ ରିପୋର୍ଟଟା ମିଳୁଛି। ତାଙ୍କର ସିରିୟସ ହେବାର ମାନେ ସମ୍ଭାବନା ବହୁତ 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 କମ। କିନ୍ତୁ ଆମକୁ ମାନେ ଜାଣିବାକୁ ପଡିବ ଯେ ସେମାନଙ୍କ ଠାରୁ ଯୋଉ ସଂକ୍ରମଣର ଚେନ୍ଟା ଲମ୍ବି ନ ଯାଉ, ସେଇଟା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆମ ସହିତ ଆଲୋଚନା ହେଇଥିବ। ଦାୟିତ୍ୱବାନ ଭାବରେ ସମସ୍ତଙ୍କୁ ଏଠି ଆଗକୁ ବଢ଼ିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ପିଲାମାନେ ସ୍କୁଲକୁ ଯିବେ, ଅନ୍ତତଃ ଯଦି ସେମାନଙ୍କର ଲକ୍ଷଣ କୌଣସି ପ୍ରକାର ଆପଣ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ସ୍କୁଲ ପଠାଇବା ଉଚିତ ନୁହେଁ। ସେ ଦିଗରେ ଆପଣ ଡାକ୍ତରୀ ପରାମର୍ଶ ମଧ୍ୟ ନେଇପାରିବେ ଏବଂ ଟେଷ୍ଟ ଯଦି କରିପାରୁଛନ୍ତି ତାହେଲେ ଅତି ଭଲ, ଯଦି ସେଭଳି ଲକ୍ଷଣ ଆପଣଙ୍କୁ ପିଲାଙ୍କ ନିକଟରେ ଦେଖାଯାଉଛି। ଏହାଦ୍ୱାରା ଯେଉଁ ଦାୟିତ୍ୱ କଥାଟି ଆସୁଛି, ସାମାଜିକ ଦୃଷ୍ଟିକୋଣ ମଧ୍ୟ ଦାୟିତ୍ୱ ସମ୍ପନ୍ନତା ଆପଣଙ୍କର ଏବଂ ଯେଉଁ ପ୍ରତିବଦ୍ଧତା କଥାଟି କୁହାଯାଉଛି ତା ମଧ୍ୟ ଦର୍ଶାଉଛି।